ମଧୁମାଖା ହରିନା। ନଦିଆ ନଗରେ ସତୀ ମାତା ଘରେ, ନଦିଆ ନଗରେ ସତୀ ମାତା ଘରେ, ଉଇଛେ ନିମାଇ କେ ଆଣିଲ ରେ, কোথায় ছিল রে ମଧୁମାଖା ହରିନା। କେ ମା, ଏ ଯୋଗୀ ପୁଅକୁ ଗୋଟେ ମିଳୁ ମା। କୁଆଡ଼େ ଗଲ ମା? ଇଏ ହଂସପୁରରେ କେହି ନାହାନ୍ତି କି ମା? କେ ଆଣିଲ ରେ, কোথায় ছিল রে ମଧୁମାଖା ହରିନା। ନଦିଆ ନଗରେ ସତୀ ମାତା ଘରେ, ନଦିଆ ସତୀ ଉଇଛେ ମାଇ କେ ଆଣିଲ ରେ, কোথায় ছিল রে ମଧୁମାଖା ହରି।
ମଉସା, ତମର କଣ ଫାଳେ ଟେକି ହେଇଯାଉଛି?
ହଁ। ସେ ତାନ ଆସିଲେ ଅଟୋମେଟିକ ଟେକି ହେଇଯିବ ମା।
ମଉସା, ତମ ଗୀତ ଗୁଡାକ ମତେ ଭାରି ଭଲ ଲାଗୁଛି। ତମେ ମୋ ପାଇଁ ଆଉ ଗୋଟେ ଗୀତ ଗାଆନ୍ତନି?
କୋଉ ଗୀତ ମା ଗାଇବେ? ଆଜିକାଲିକା ଛୁଆ ତମେ ତ ଆମର ସରିନାଥ ଗୀତ ପସନ୍ଦ କରୁନ। ମୁଁ ଖାଲି ଗୋଟେ ବାଧ୍ୟ ଔଷଧ ଗାଉଛି ନା। ଆଉ ଆଜିକାଲିକା ଟୋକା ମତେ ଭାରି ହଇରାଣ କରୁଛନ୍ତି। ଚାଉଳ ତମ ହିନ୍ଦୀ ଗୀତ ଗା, ପଞ୍ଜାବୀ ଭାଙ୍ଗଡ଼ା ଗା, ଭାରି ହଇରାଣ ହଉଛି ମୁଁ।
ନା, ଏବେ ଗୀତ ଯୋଉଟା ବାହାରିଛି ବାଦାମର, ସେ ଗୀତଟା ଗାଇପାରିବ?
ଭାଜା ବାଦାମ?
ହଁ।
ସେ ଭାଜା ବାଦାମ ହବ ଯେ ସେଟା ନ ମିଶେଇଲେ ହବନି ମା। ସେ ଅଛି ତାର କଥା ସବୁ। ପ୍ରାୟ ଯଦି ହାତରେ ভালা থেকে দে দেতেন আমার কাছে নাই গো বাবু ଭାଜା ବାଦାମ। ସେ ଯୋଉ ଅଛି ସେଟା ନ ମିଶେଇଲେ ହବନି, ସେଟା ତାଳ ମିଶେଇବାକୁ ପଡିବ।
ଆଉ କଣ ଶିଖିଛ ମଉସା?
ଶିଖିଛି, ଆଉ ବହୁତ ଗୀତ ମୁଁ ଶିଖିଛି। କୋଉ ଆଁ?
ଗାଉନ। ଯୋଉଟା ଇଚ୍ଛା ତମେ ଗାଅ, ମତେ ଶୁଣିବାକୁ କେତେ ଭଲ ଲାଗୁଛି।
अरे सुन लो हसीना अजले वाली, सुन लो हसीना अजले वाली, मेरा मुझको पता ना दिल तारा, मैं आवारा बन जा रे मारा, मुझको पता ना दिल तारा, मैं आवारा बन जा, मैं आवारा बन जा, मैं आवारा बन जा मारा, मुझको पता ना दिल तारा, मैं आवारा बन जा, मुझको पता ना दिल तारा, मैं आवारा। ଆଉ ହବନି ମା।
ଭଲ ଲାଗିଲା ମଉସା। ତମ ଥାଳ ଦେଖ, ମୁଁ ଥାଳ ଭରିଦେବି।
ବାଳ ଦେଖି, ବାଳ ଭିତରେ ଅଛି ପରା, ପତଳି ଭିତରେ ବାଳ ଅଛି।
ମଉସା, ମୁଁ ତମକୁ ବାଳ କହିନି।
ହଉ। ଆଉ?
ମୁଁ କହିଲି ଥାଳ ଦେଖ, ମୁଁ ଭରିଦେବି।
ଥାଳ ଭରିଦବୁ?
ହଁ।
ଏଇଠି ତ ଭରିଦେ, ସବୁରି କଳସଟା ଦରକାର ହଉଥିଲା। ହଉ ହଉ, ଦେ ମାଇ, ପଛରେ ଝୁଲୁଛି, ଦେଇଦେ ଦେଇଦେ।
ମଉସା, ତାର ସିନା ଆଗ ପଟେ ଝୁଲେ, ତମର କଣ ପଛ ପଟେ ଝୁଲିଛି?
ହଉ। ମା, ବୟସ ହେଇଗଲେ ସବୁ ଜିନିଷ ଝୁଲି ପଡିବ, ତାପରେ ବହୁତ ଜିନିଷ ପଛପଟକୁ ପଳେଇବ, ସେଟା କହିହବନି। ହଉ ମା, ସେ ହେଇଛି କଣ, ମୁଁ ଚାଲି ଚାଲିକି ମୋ ମାଇଁକି ଆଇଲିଣି, କଣ ଗୋଟେ ଖାଇବାକୁ ଦେ।
ହଁ ଯେ ମଉସା।
ଭୋକ କଲାଣି। ତାପରେ ତତେ ଦେଖିଲା ପରେ କାହିଁ ମତେ ଅଧିକା ଭୋକ ଲାଗିଲା।
ମଉସା।
ଆଚ୍ଛା, ଟିକେ ଆଇଲୁ ଏଇଠିକି, ଯାହା କହୁଛୁ ମୋରି ପାଖରେ ଠିଆ ହେଇକି କହିଲୁ। ଏଇଟା ଧଇଲୁ ମୋ ଯନ୍ତ୍ରଟା ଟିକେ।
କୋଉ ପଟେ ଧରନ୍ତି?
ଯୋଉ ପଟେ ସୁବିଧା ହଉଛି ତତେ ସେଇପଟେ ଧର। ହଁ, କହ, କଣ କହୁଥିଲୁ କହ। ଧରତା କହୁଥା। ହଁ, ଧରତା ଧରି କହ। ଏ ଘସନା ଘସନା ମା, ତୁ ଘଷି ପାରିବୁନି, ସେ ଘଷା ସିଷ୍ଟମ ଅଲଗା, ତା ରଞ୍ଜକ ଖସିଯିବ। କହ ମା, କହ।
ମଉସା, ତମକୁ ସିନା ଭୋକ କଲେ, ହେଲେ ରୋଷେଇ ସରିନି, ତମକୁ ଅପେକ୍ଷା କରିବାକୁ ପଡିବ।
କଂସେଇ?
ମଉସା।
କଂସେଇ କିଏ ମା? ମୁଁ ବା ଯୋଗୀ ପୁଅ, କଂସେଇ କାହିଁକି?
ମୁଁ କହିଲି ରୋଷେଇ ସରିନି, ତମକୁ ଅପେକ୍ଷା କରିବାକୁ ପଡିବ।
ପରୀକ୍ଷା କରିବୁ?
ପରୀକ୍ଷା ତମ କାଇଁ କରିବି?
କଣ ପରୀକ୍ଷା କରିବି? ଇଏ ବୟସରେ ମୁଁ ଆଉ ପରୀକ୍ଷା ଦେବି?
ମୁଁ କଣ ଦେଖିକି ଜାଣିପାରୁନି, ପରୀକ୍ଷା କଥା ତମକୁ କହିବି?
ଇଏ ବୟସରେ ମୁଁ କି ପରୀକ୍ଷା ଦେବି? ମୁଁ କଣ ଦେଇପାରିବି ଆଉ ପରୀକ୍ଷା?
ମଉସା, ତମଠାରୁ ବି ମୁଁ ପରୀକ୍ଷା ଆଶା କରୁନି।
ଆଉ କଣ?
ମଉସା, ତମେ ଆଡୁ ସାଡୁ କଥାବାର୍ତ୍ତା କରୁଛ, ମୋ ମୁଣ୍ଡ ଖାଲି ଖରାପ ହେଇଗଲାଣି। ହେ ଭଗବାନ, ଆକୁ କଣ ଫାଳେ ଶୁଭୁନି, ଅଫାଳେ ଶୁଭୁନି? ସତରେ କଣ କାନ ଦୋଷ ଅଛି ନା କଣ? ଆଚ୍ଛା ମଉସା, ତମ କାନ କଣ ଖରାପ?
ପାପ? ପାପ କେତେବେଳେ କଲି ମା? ମୋ ଜୀବନର ପାପ କଣ ହାଏ କରିଥିଲି ଟୋକା ବେଳେ, ବୟସ ବେଳେ ଦି ଚାରିଟା ପାପ କରିଥିଲି, କାହିଁ ମିଛ କହିବି, କିନ୍ତୁ ତାକୁ ମୁଁ ପ୍ରାୟଶ୍ଚିତ କରିଦେଇଛି।
ତମେ କଣ କହୁଛ, ଏଇ ବୟସରେ ତମେ ପାପ କରିଥାନ୍ତ ନା କଣ?
ତଥାପି କହି ହଉଛି ନା ବାପା, ପାପ।
ଯେତେବେଳେ କରିବା କଥା ହବ, ସେତେବେଳେ କଣ ବୟସ କିଏ ଛୁଣିବ ନା? ସୁବିଧା ଯୋଉଠି ହବ ଆଗେଇଯିବେ ଆଉ।
ହଉ ମଉସା, ତମକୁ ଭୋକ ଲାଗିଲାଣି ମୁଁ ଜାଣିପାରୁଛି। ତମେ ଏଇଠି ବସ, ମୁଁ ତମ ପାଇଁ ଖାଇବା ପାଇଁ ଆଣି ଦଉଛି।
କହିଛି? କିଏ କହିଛି?
କେହି କାହାକୁ କହିନାହାନ୍ତି, ମୁଁ କହିଲି ଏଇଠି ବସ।
ଧଇଲି କହିଲି, ମୁଁ କାହିଁ ତତେ ଧରିବି? ତାପରେ ତୁ କଣ ଆଉ ଧରିବା ଅବସ୍ଥାରେ ଅଛୁ ମା? ଧରିବା ଜିନିଷ ଅଲଗା ନା ଆଉ। ଇଏ କଣ ଧରିବା ଅବସ୍ଥାରେ? ତାପରେ ତୁ ବା ଦି ତିନିଟା ଧଇଲୁଣି, ମତେ କାହିଁ ମାଗୁଛି?
ମୁଁ ବି ମଉସା ତମକୁ କେତେବେଳେ ଧରିବା ପାଇଁ କହିଲି? ମୋର କଣ କାଣ୍ଡ ଜ୍ଞାନ ନାହିଁ ତମକୁ କହିବି ଧରିବା ପାଇଁ?
କଥା କଣ କହିଦେଲୁ ୟା ଭିତରେ?
ଓହୋ ମଉସା, ମୁଁ ଅକଥା କହିଲି, ମୁଁ କହିଲି କାଣ୍ଡ ଜ୍ଞାନ।
କାଣ୍ଡ ଜ୍ଞାନ କହିଲୁ? ମତେ ଅଲଗା ଶୁଣିଲା ତ, ମୁଁ କହିଲି ଅସଭ୍ୟ କଥା।
ମଉସା।
କହଲୋ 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 କହ।
ବହୁତ ରଙ୍ଗ।
ସାଙ୍ଗ, ଚାଲ ସାଙ୍ଗ ହବା। ଦି ଜଣ ସାଙ୍ଗ ହେଇକି ମୁଁ କେନ୍ଦ୍ରା ବଜେଇମି, ତୁ ଚାଉଳ କଲେକ୍ସନ କରିବୁ।
ଏତେ ଷ୍ଟାଇଲ ମାରନି ମ।
ଆଉ?
ମୁଁ ଜାଣିଛି ତମେ ହଉଛ ମୋ ଚକରା।
ଜାଣିଛି।
ହେ ଭଗବାନ ମା, ସତ କଥା କହିବି, ମୁଁ ତମକୁ ଦୂରରୁ ଜମାରୁ ବି ଚିହ୍ନି ପାଇଲିନି।
ଆଉ?
ଏଇ ପାଖରେ ତମ ବାସ୍ନାରୁ ମୁଁ ଚିହ୍ନି ପାରିଲି ତମ।
ମଉସା, କାହିଁକି ମତେ ଏମିତି କାଲୁବାଲୁ କରୁଛୁ? କେତେ ପ୍ରକାରିଆ ମତେ କଲୁଣି ତୁ।
ଆରେ ବାବା, ମୋ ଭଳି ସୁନ୍ଦରୀ ତମ ସ୍ତ୍ରୀ ପାଇବାକୁ ହେଲେ ତମକୁ ଟିକେ କାଠେଇବାକୁ ପଡିବ।
ସୁନ୍ଦରୀ ସ୍ତ୍ରୀ ହେଲୁ, ତୋର କଣ ଆଇଟମ ଅଧିକା ନା କଣ? ବା ଆଇଟମ ତ ସମାନ ସବୁ। ଏକାର କଥା କଥା।
ବାପା।
ବାପା, କଣ କରିବି? ମଶାଣିରେ ମଶାଣି ମଗା ମଶାଣି, ମଶାଣିରେ ମଶାଣି ମଗା ମଶାଣି, ତୋ ପାଖକୁ କୁ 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 କାହିଁ ମତେ କୁ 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 କୁ, ତୋ ପାଖକୁ କାହିଁ ମତେ ନଉନୁ ଟାଣି, ମଶାଣିରେ ମଶାଣି ମଗା ମଶାଣି।
ଭିକ ପାଇଁ ଘର ଭିତରକୁ ପଶି ଆସିଲୁ।
ତୋ ପାଖକୁ କୁ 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 କୁ।
ପଦାକୁ ଯା, ପଦାକୁ ଯା।
ତୋ ପାଖକୁ କୁ କୁ କୁ।
ଯୋଗୀ ହେଇକି ଘର ଭିତରକୁ ପଶି ଆସିଲୁଣି।
ଆଜ୍ଞା।
ପଦାକୁ ଯାଇକି ଭିକ ମାଗେ।
ଓଦା ଓଦା କିଏ ହେଇଛି? ମୁଁ ଓଦା ହେବାକୁ ଟାଇମ ପାଇଲି, ନହେଲେ ଓଦା ହେଇଥାନ୍ତି। ତମେ
କଣ କହୁଛି କଣ?
ବାପା, ସେଇ କଥା ବା, ମୁଁ ତାକୁ ସେଇ କଥା କହୁଥିଲି। ସେ ମତେ କହୁଛନ୍ତି ସେ ଯୋଗୀ ଆସୋସିଏସନ ପ୍ରେସିଡେଣ୍ଟ ଅଛନ୍ତି, ଘର ଭିତରୁ ଭିକ ନେବେ, ଘରୁ ବାହାରୁ ଭିକ ନେବେନି।
କଣ ମା, ତମେ ପ୍ରେଗନେଣ୍ଟ ଅଛ? କଣ କହିଲ, ପ୍ରେଗନେଣ୍ଟ?
ଇଆଡ଼ୁ ସିଆଡ଼ୁ କଣ କଥାବାର୍ତ୍ତା କରୁଛୁ?
ସେ ପ୍ରେଗନେଣ୍ଟ ଅଛନ୍ତି, ଭିକ୍ଷା ଦେବେନି। କଣ କହୁଛୁ?
ମାଡ଼ କରୁଛୁ କି?
ଆଁ? ଏ କଣ?
ଇଏ କଣ ହେଲା? ତୋର ଏମିତି କଣ ହେଲା ସାଙ୍ଗେ ସାଙ୍ଗେ?
ବାପା, ପାରାଲିସିସ୍, ପାରାଲିସିସ୍ ବାବା।
ପାରାଲିସିସ୍?
ପାରାଲିସିସ୍।
ସାଙ୍ଗେ ସାଙ୍ଗେ ଭଲ ଥିଲୁ, ସାଙ୍ଗେ ସାଙ୍ଗେ ପାରାଲିସିସ୍?
ହଠାତ୍ ପାରାଲିସିସ୍ ବାପା, ବାପା।
ତୋର ଏମିତି କାହିଁକି ହଉଛି?
ଶୁଣ ମୁଁ କଣ କହୁଛି।
ଆଜ୍ଞା।
ମୁଁ ସେ ଯୋଗୀଙ୍କ ହାତ ଦେଖେଇଲି, ସିଏ ମତେ କହିଲେ ମୋର କୁଆଡେ ଗ୍ରହ ଖରାପ ପଡିଛି। ବାପା, କଣ ହଉଛି? ମୋର କୁଆଡେ ଗ୍ରହ ଖରାପ ପଡିଛି। ବାପା, ତମେ ଯଦି ମତେ ଯୋଗୀ ଘରକୁ ନ ବିକିବ ତାହେଲେ ମୁଁ ମରିଯିବି ବାପା, ମୁଁ ମରିଯିବି।
ମରିଯିବୁ?
ମରିଯିବି।
ଯୋଗୀ ଘରକୁ ବିକିବୁ ତତେ? ବଢିଆ ଝିଅକୁ କେହି ଶିଖଉଛି ତତେ? ଏଇ, କଣ କହିଲୁ ବେ?
ଆଜ୍ଞା।
ମୋ ଝିଅର ହାତ ଦେଖି କଣ କହିଲୁ?
ତା ହାତ ଦେଖି ମୁଁ ଜାଣିଲି ତାର ଶନି ସପ୍ତାହ ଚାଲିଛି।
ଆଚ୍ଛା।
ମାରକ ଦଶା ରହୁଛି ଶନି, ଅଷ୍ଟମ ଗ୍ରହରେ ଶନି, ତେଣୁ ଶନି ତାକୁ ମାରିଦବ। ଯଦି ନ ମାରିବ ତାହେଲେ ଏମିତି ସବୁ ବକ୍ର କରିଦବ ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ସବୁ ବଙ୍କା ହେଇଯିବ। ତାପରେ ବିଶେଷ କରି ଶନିଙ୍କ ପ୍ରଭାବରୁ ଯେଉଁ ଅଙ୍ଗ ଯେଉଁ ସ୍ଥାନରେ ଅଛି ସେ ସ୍ଥାନଚ୍ୟୁତ ହେଇଯିବ। ମାନେ ଧରନ୍ତୁ ନାକଟା ଏଠି ମୁହଁ ପାଖରେ ଅଛି, ନାକ ପଛପଟକୁ ପଳେଇବ, ଆଖିଟା ତାଳୁ ଉପରକୁ ପଳେଇବ, ବିଭିନ୍ନ ସମସ୍ୟା ହବ। ଆଉ ଗୋଟେ ଶନିଙ୍କ ପ୍ରଭାବରୁ ହବ। ତାପରେ ଯେଉଁ ଅଙ୍ଗ ଯେଉଁଥିପାଇଁ ତିଆରି ହେଇଛି, ସୃଷ୍ଟି ସର୍ଜନା ଯିଏ କରିଛି ତାର ତିଆରି କରିଛି କୋଉ ଅଙ୍ଗ କୋଉ କାମ ଲାଗିବ। ସିଏ ଅଙ୍ଗ ପ୍ରତ୍ୟଙ୍ଗ ଯଦି କାର୍ଯ୍ୟ ସମ୍ପାଦନ ନ କରନ୍ତି, କାମରେ ନ ଲାଗନ୍ତି, ତାହେଲେ ସେ ଅଙ୍ଗ ସବୁ ବକ୍ର ହେଇଯିବେ, ଏମିତି ଏମିତି ଖେଳିବା ହେଇଯିବେ।
ତାମାନେ ତୁ କଣ କହୁଛୁ? ଭିତିରିଆ କଥା କଣ ମତେ?
ଭିତିରିଆ କଥା କଣ? ଏ ଝିଅର ଯୋଉ ଦୋଷ ଅଛି, ଆକୁ 3 ଦିନ ଭିତରେ ବାହାଘର କର, ତା ନହେଲେ ମରିଯିବ। ଏଇବା ଥରିଲାଣି, ମରିଯିବ।
ବାପା, ମୁଁ ମରିଯିବି ବାପା, ମୁଁ ମରିଯିବି।
ହେଲା, ହେଲା, ହେଲା।
ସରିଲାଣି।
ଚୁପ୍ ଚୁପ୍, ତୋ ଆଡ୍ରେସ ଦେଲୁ।
ଆଡ୍ରେସ କିଛି ନାହିଁ, ତୁମେ ମୋ ଅଫିସକି ଯିବ, ସେଠି ବିସ୍ତୀର୍ଣ୍ଣ ଭାବରେ ମୁଁ ତମକୁ ବର୍ଣ୍ଣାବଳୀ କରି କହିବି। ମୋ ଫୋନ ନମ୍ବର ରଖ, 11ଟା 9।
11ଟା 9 ତୋ ଫୋନ ନମ୍ବର?
11ଟା 9, ଏଇଥିରେ ମୋ ସହିତ ଯୋଗାଯୋଗ କରିବ। ମୋ ଅଫିସ ଠିକଣା ଏଇଟା।
ପାଗଳା ଦେଲା କଣ?
ମଶାଣିରେ ମଶାଣି ମଗା।
ଯା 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 ଯା, ମୋ ଘର ଛାଡ଼।
କୁ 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 ତୋ ପାଖ କୁ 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 କାଇଁ ମତେ କୁ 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 ତାର ଛିଡ଼େଇ ଦେବି।
ଆବେ ହେ, ଏଟା ସେ ଚକରା ବୋଧେ। ଶଳା, ତୁ ଯେତେ ବେଶ ବଦଳେଇଲେ କଣ ମୁଁ ତୋତେ ଜାଣିପାରିବି? କୌଣସି ପ୍ରକାର ମୋ ଝିଅକୁ ମୁଁ ତୋ ସହିତ ବାହା ଦଉନାହିଁ ରେ। ଶଳା, ମତେ ଭୂତ ଆସି କଲା ଅଙ୍ଗ ସ୍ଥାନଚ୍ୟୁତ କରିବେ, ନହେଲେ ବାହାଘର କରିଦିଅ।